ଦେଶୀ ଜଳବାୟୁରେ ବିଦେଶୀ ଫଳ, କ୍ଷେତରେ ମନ ମୋହୁଛି ଲାଲ ଟହ ଟହ ଷ୍ଟ୍ରବେରୀ। ନିଜର ପାରମ୍ପରିକ ଚାଷ ଛାଡ଼ି ଷ୍ଟ୍ରବେରୀ ଚାଷ କରିବାକୁ ମନ ବଳାଇଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ଦିନ ଥିଲା ରାୟଗଡ଼ା ଜିଲ୍ଲାର ଚାଷୀମାନେ ନିଜର ପାରମ୍ପରିକ ଚାଷ ଯେପରିକି ଧାନ, କପା ସହ ପରିବା ଚାଷ କରିଆସୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ସମୟ ବଦଳି ଯାଇଛି। ଚାଷୀ ଆଗରୁ କରିଆସୁଥିବା ପାରମ୍ପରିକ ଚାଷକୁ ଛାଡ଼ି ଷ୍ଟ୍ରବେରୀ ଚାଷ କରିବାକୁ ଆଗଭର ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର କୋଲନରା ମୁନିଗୁଡା ବ୍ଲକ ସହ ଗୁଣୁପୁର ଉପଖଣ୍ଡର ଚାଷୀମାନେ ଏହି ଷ୍ଟ୍ରବେରୀ ଚାଷକୁ ଆପଣେଇ ନେଇଛନ୍ତି। ଅନ୍ୟ ଚାଷ ଅପେକ୍ଷା ଷ୍ଟ୍ରବେରୀ ଚାଷରୁ ବହୁତ ଏବଂ ଚାହିଦା ଥିବାରୁ ଚାଷୀମାନେ ଏହି ଚାଷକୁ ଆପଣେଇଛନ୍ତି। ଷ୍ଟ୍ରବେରୀ ଚାଷ ପାଇଁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଜଳବାୟୁର ଆବଶ୍ୟକ ନଥାଏ। ରାୟଗଡ଼ା ଜିଲ୍ଲାର ପାଣିପାଗ ସହ ମୃତ୍ତିକା ଅନୁକୂଳ ଥିବାରୁ ଜିଲ୍ଲା ଉଦ୍ୟାନ ବିଭାଗ ତରଫରୁ ଚାଷୀଙ୍କୁ ମାଗଣା ଷ୍ଟ୍ରବେରୀ ଚାରା ସହିତ ନୂତନ ଜ୍ଞାନ କୌଶଳ ପ୍ରଦାନ କରାଯାଉଛି। ନିଜର ପାରମ୍ପରିକ ଚାଷକୁ ଛାଡ଼ି ଷ୍ଟ୍ରବେରୀ ଚାଷ କରୁଥିବାରୁ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି କୋଲନରା ବ୍ଲକର ଯୁବ ଚାଷୀ ତାମନା ତାଡ଼ିଙ୍ଗି।
ହେଲା ତାମନା ତାଡ଼ିଙ୍ଗି ଆଜ୍ଞା। ଏଇଟା ତ ନୂଆ ଚାଷ, ତେଣୁକରି ଆମକୁ ବି ବହୁତ ଖୁସି ଲାଗିଲା। ଯାହା ବି ହଉ, ମାନେ ଆମର କୃଷି ଉଦ୍ୟାନ ବିଭାଗ ତରଫରୁ ଏଇ ଯେଉଁ ଚାରାଟାକୁ ମାନେ ଯୋଗାଇ ଦେଇଛନ୍ତି, ତ ଆମେ ଚାଷ କରୁଛୁ ଆଉ ଭଲ ଦୁଇ ପଇସା ବି ରୋଜଗାର କରୁଛୁ ଆଜ୍ଞା। ଆଜ୍ଞା, ଏଇଟା ମାନେ ମୁଲଚିଂ କରିକି ମୁଁ ଷ୍ଟ୍ରବେରୀ ଚାଷ କରିଛି। ପାଖାପାଖି ଏକର ଟିକେ କମ୍ ହେବ, ପାଖାପାଖି ଏକର ଏମିତି ଲାଗିଛି। ଆଉ ଆଜ୍ଞା, ଏଇ ଷ୍ଟ୍ରବେରୀ ବିକିବାଟା ବାଡ଼ରେ କିଛି ଲୋକ ଆସୁଛନ୍ତି ଯେଉଁମାନେ ଜାଣିଛନ୍ତି। ଆଉ ଆମେ କ'ଣ କରୁଛୁ, ଜେକେପୁର ବା ରାୟଗଡ଼ା ଆଉ ମାନେ ଯେଉଁ ଦୋକାନମାନଙ୍କୁ ଆଉ ରିଲାଏନ୍ସ ମାର୍ଟ ଏଇଭଳିଆ ଜାଗାରେ ଆମେ ନେଇକରି ସପ୍ଲାଏ କରୁଛୁ ଆଜ୍ଞା। ଆଜ୍ଞା, ଆମେ ଦେଖିଲୁ ଧାନ ଅପେକ୍ଷା ପନିପରିବା ବୋଲୁଥିଲୁ, ଆଉ ପନିପରିବା ଠାରୁ ବି ଆଉ ଷ୍ଟ୍ରବେରୀଟା ଟିକେ ଅଧିକା ପ୍ରଫିଟ୍ ଆସୁଛି ଆଜ୍ଞା। ଆଜ୍ଞା, ମୁଁ ତ ଆଗାମୀ ଦିନରେ ଚାଷ ବଢ଼େଇବି ବୋଲୁଛି, ହେଲେ କିନ୍ତୁ ଏ ବେପାର ପାଇଁ ବୋଲି ଟିକେ ଆମକୁ ଟିକେ ସୁବିଧା ହେଲେ ଆହୁରି ଭଲ ହେଇଥାନ୍ତା।
ତେବେ ଉତ୍ପାଦିତ ଷ୍ଟ୍ରବେରୀକୁ ନିଜ ଅଞ୍ଚଳ ସହ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଫଳ ଦୋକାନ ଓ ମଲ୍ରେ ବିକ୍ରି କରି ବେଶ୍ ଲାଭବାନ ହେଉଥିବା ପ୍ରକାଶ କରିଛନ୍ତି ଚାଷୀ ତାମନା। ଏହା ସହ ଆଗକୁ ଏହି ଚାଷ ଅଧିକରୁ ଅଧିକ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଉଦ୍ୟାନ ବିଭାଗ ତରଫରୁ ଷ୍ଟ୍ରବେରୀ ଚାଷ ପାଇଁ ମାଗଣା ଚାରା ପ୍ରଦାନ କରାଯାଉଥିବାରୁ ଚାଷୀ ମଧ୍ୟ ଏହି ଚାଷ କରିବାକୁ ଆକୃଷ୍ଟ ହେଉଛନ୍ତି।
ନମସ୍କାର, ମୋ ନାଁ ତନ୍ମୟ ଛୁଆଳ ସିଂ, ଉଦ୍ୟାନ କୃଷି ସହକାରୀ ଉଦ୍ୟାନ କୃଷି ଅଧିକାରୀ, କୋଲନରା। ଏଠି ଆମର ସ୍ୱତନ୍ତ୍ର ଫଳ ଚାଷ ସ୍କିମ୍ ରାଜ୍ୟ ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକାର ନୂଆ ନୂଆ ଫଳ ବଗିଚା ପାଇଁ ଆମର ପ୍ରୋତ୍ସାହନ ସବୁ ଦିଆଯାଉଛି। ପ୍ରଥମ ଥର କରି ପାଇଁ ଆମର କୋଲନରା ବ୍ଲକରେ ଆମେ ଷ୍ଟ୍ରବେରୀ ଚାଷ କରିଛୁ ଏହି ଯୋଜନା ମାଧ୍ୟମରେ। ଏଥିରେ ଆମେ ଚାଷୀଙ୍କୁ ଆମର ଇମ୍ପୋର୍ଟେଡ଼ ଭେରାଇଟିର ଷ୍ଟ୍ରବେରୀ ଚାଷ ଦେଇଛୁ, ସେ ଷ୍ଟ୍ରବେରୀ ଚାରା ଆଣିକି ଦେଇଛୁ, ଯେଉଁଥିରେ କି ସେମାନଙ୍କର ଅମଳ ଅଧିକ ହେବ ଏବଂ ନୂତନ ଚାଷ ହିସାବରେ ଏଇ ଚାଷଟି ଏବେ ଲୋକଙ୍କ ମଧ୍ୟରେ ଆଦୃତ ପାଇପାରିଛି। ଚାଷ କରିକି ଚାଷୀ ମଧ୍ୟ ବେଶ ଖୁସି ଅଛନ୍ତି। ପାରମ୍ପରିକ ପଦ୍ଧତିରେ ଯେଉଁ ଚାଷ କରୁଥିଲେ ପନିପରିବା ଏବଂ ଅନ୍ୟାନ୍ୟ କିଛି କୃଷି କାର୍ଯ୍ୟ, ତାଠୁ ଏହା ଅଧିକ ପରିମାଣରେ ତାଙ୍କୁ ଲାଭ ଦେଇଛି ଏବଂ ଆଗକୁ ମଧ୍ୟ ଅଧିକ ପରିମାଣରେ ଲାଭ ଦେବ ବୋଲି ଆଶା ରଖୁଛୁ ଆମେ। ଏଥିପ୍ରତି କୃଷି ବିଭାଗ ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଗାଇଡ଼ାନ୍ସ ଦେଉଛନ୍ତି ଏବଂ ସେମାନଙ୍କୁ ନୂତନ ଜ୍ଞାନକୌଶଳ ଆପଣେଇକି ଡ୍ରିପ୍ ମଲଚିଂରେ କିପରି ଚାଷ କରାଯିବ, ଯାହାଫଳରେ କି ସେମାନଙ୍କର ଫଳର କ୍ୱାଲିଟିଟି ଅଧିକ ଭଲ ରହିବ ଏବଂ ବିକ୍ରି ବଟା ଠିକ୍ଠାକ୍ ହେଇପାରିବ, ସେଥିପାଇଁ ମଧ୍ୟ ଉଦ୍ୟାନ ବିଭାଗ ଚେଷ୍ଟା କରୁଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।